ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନରେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଲକଡାଉନ ଘୋଷଣା କରାଯାଇଛି। ଶେବାଜ ସରକାରଙ୍କ ସୁପାରିଶ ଅନୁସାରେ ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ କରାଯାଇଛି। ସ୍କୁଲ, କଲେଜ ସବୁକିଛି ବନ୍ଦ। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ରାସ୍ତାରେ ପୋଡ଼ାଜଳା ସାଙ୍ଗକୁ ଜୋରଦାର ବିକ୍ଷୋଭ। ଇମ୍ରାନଙ୍କୁ ଗୁଳିମାଡ଼ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଅଶାନ୍ତ ହୋଇଉଠିଛି ପୁରା ପାକିସ୍ତାନ। ଲୋକେ ପିଟିଆଇକୁ ସମର୍ଥନ କରିବା ସହ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଜଣେ ନେତାଙ୍କୁ ଯେଉଁଭଳି ଆକ୍ରମଣ କରାଗଲା ତାକୁ ନିନ୍ଦନୀୟ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସରକାରଙ୍କ ଅଭିଯୁକ୍ତଙ୍କ ବିରୋଧରେ ପିଟିଆଇ ସମର୍ଥକମାନେ। ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ସ୍ୱର ତେଜୁଛି। ଘଟଣା ପଛରେ ସେନା ମୁଖ୍ୟ, ପ୍ରଧାନମନ୍ତ୍ରୀଙ୍କର ହାତ ଥିବା ଅଭିଯୋଗ ଆସୁଛି। ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେ ଲାହୋରରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ଗୁଳିକାଣ୍ଡ ପରେ ତେଜିଛି ରାଜନୀତି। ଗତକାଲି ଯେଉଁଭଳି ଭାବରେ ଇମ୍ରାନ ଖାନ ରାଲି କରୁଥିଲେ ଏବଂ ସେ ସମୟରେ ତାଙ୍କୁ ଅତର୍କିତ ଆକ୍ରମଣ କରାଗଲା, ତାଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଲା, 15 ଜଣ ଆହତ ହେଲେ ଏବଂ ଇମ୍ରାନ ଖାନଙ୍କ ଦେହରେ ମଧ୍ୟ 4 4ଟି ଗୁଳି ବାଜିଥିଲା। ଏବଂ ଏ ଘଟଣା ପରେ ଆପଣମାନେ ଲଗାତାର ଆମେ ନ୍ୟୁଜ 18 ଓଡ଼ିଆରେ ଆପଣଙ୍କୁ ଦେଖେଇ ଚାଲିଛୁ ପାକିସ୍ତାନରେ ଯେଉଁଭଳି ଭାବରେ ସ୍ଥିତି। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଲେ। ଲାହୋର, ଇସଲାମାବାଦ ସବୁଠି ଯେଉଁ ଆନ୍ଦୋଳନ କଲେ ପିଟିଆଇ ସମର୍ଥକମାନେ ଏବଂ ଯେଉଁଭଳି ଭାବରେ ଇମ୍ରାନଙ୍କ ଉପରକୁ ଆକ୍ରମଣ କରାଗଲା ତାକୁ ବିରୋଧ କରିଛନ୍ତି। ଅନ୍ୟପଟେ ଜଣେ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ଯେଉଁ ଆଶଙ୍କା କରାଯାଉଥିଲା ପାକିସ୍ତାନରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ଏବଂ ତାକୁ ଆଖି ଆଗରେ ରଖି ଆପଣମାନେ ଦେଖିପାରୁଛନ୍ତି ଇସଲାମାବାଦକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକଡାଉନ କରାଯାଇଛି। କାରଣ ସ୍ଥିତି ଅଣାୟତ୍ତ ହୋଇପଡ଼ିବ, ଆଗକୁ ଆହୁରି ପରିସ୍ଥିତି ଭୟଙ୍କର ହେବ। ଜନସମର୍ଥନ ରହୁଛି ଇମ୍ରାନଙ୍କ ସପକ୍ଷରେ ଏବଂ ଏହି ଜନ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବା ପରେ ହୁଏତ ପରିସ୍ଥିତିକୁ ଆଉ ନିୟନ୍ତ୍ରଣକୁ ଆସିପାରି ନଥାନ୍ତା, ପାକିସ୍ତାନ ସରକାରଙ୍କ ହାତରେ ଆଉ ନଥାନ୍ତେ ପାକିସ୍ତାନବାସୀ। ସେହି ଦୃଷ୍ଟିରୁ ଇସଲାମାବାଦକୁ ଲକ୍ କରାଯାଇଛି, ଲକଡାଉନ ଘୋଷଣା କରାଯାଇଛି ସମ୍ପୂର୍ଣ୍ଣ ଭାବେ ଏବଂ ସ୍କୁଲ, କଲେଜ ସବୁକିଛି ବନ୍ଦ କରାଯାଇଛି। ଅନ୍ୟପଟେ ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଜୋରଦାର ବିକ୍ଷୋଭ, ରାସ୍ତାରେ ପୋଡ଼ାଜଳା, ଲାହୋର, କରାଚି, ଇସଲାମାବାଦ ସବୁଠି ବର୍ତ୍ତମାନ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। କାରଣ ରାଲି ବେଳେ ଆକ୍ରମଣ, ଏଭଳି ଆକ୍ରମଣ ପ୍ରଥମ ହୋଇପାରେ କିନ୍ତୁ ଶେଷ ନୁହେଁ ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଛି ବୁଦ୍ଧିଜୀବୀମାନଙ୍କ ଭିତରୁ। ଏବଂ ୟା ଭିତରେ ଇମ୍ରାନଙ୍କୁ ଯେଉଁଭଳି ଭାବରେ ଗୁଳିମାଡ଼ କରାଗଲା ଏବଂ ଯେଉଁଥିରେ 15 ଜଣ ଆହତ ହୋଇଛନ୍ତି, ଏ ଘଟଣାକୁ ନିନ୍ଦା କରୁଛନ୍ତି ପାକିସ୍ତାନବାସୀ। ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ଲୋକେ ପିଟିଆଇକୁ ସମର୍ଥନ କରୁଛନ୍ତି, ସରକାରକୁ ନିନ୍ଦା କରୁଛନ୍ତି। ଶେହବାଜ ଶରୀଫଙ୍କର ହାତ ଥିବା, ସେନା ମୁଖ୍ୟର ହାତ ଥିବା କୁହାଯାଉଛି ଏବଂ ଏସବୁ ଭିତରେ ଇସଲାମାବାଦକୁ ଲକଡାଉନ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଲେ ହୁଏତ ଆଉ ଇସଲାମାବାଦକୁ ସମ୍ଭାଳିବା ସହଜ ହେବନି, ହୁଏତ ପାକିସ୍ତାନକୁ ନିୟନ୍ତ୍ରଣ କରିବା ସହଜ ହେବନି ଏବଂ ଯେଉଁ ଜନସମର୍ଥନ ଇମ୍ରାନଙ୍କ ପାଖରେ ରହିଛି ସେ ଜନସମର୍ଥନ ବହୁତ ବ୍ୟାପକ ହେବ ଏବଂ ତାରି ପାଖରେ ହାର ମାନି ଯାଇଛି ପାକିସ୍ତାନ ସରକାର କହିଲେ ଅତ୍ୟୁକ୍ତି ହେବନି। କାରଣ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଏବଂ ଏହା ଆଗକୁ କିଭଳି ରୂପ ଧାରଣ କରିବ ତା ମଧ୍ୟ କହିବା ମୁସ୍କିଲ। କାରଣ ରାସ୍ତାରେ ପୋଡ଼ାଜଳା, ଜୋରଦାର ଉତ୍ତେଜନା, ବିକ୍ଷୋଭ। ତେଣୁ ଏସବୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଇସଲାମାବାଦକୁ ଲକଡାଉନ ଘୋଷଣା କରାଯାଇଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଲଗାତାର ଆମେ ଡକ୍ଟର ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଇ ଚାଲିଛୁ ଏ ସମ୍ପର୍କରେ। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଆଉ ଯାହା ଅନୁମାନ କରାଯାଉଥିଲା, ଉତ୍ତେଜନାପୂର୍ଣ୍ଣ ସ୍ଥିତି, ବିକ୍ଷୋଭ ପ୍ରଦର୍ଶନ ଏବଂ ଏସବୁ ଭିତରେ ଇସଲାମାବାଦକୁ ସିଲ୍ କରାଗଲା, କଣ ନିହାତି ଜରୁରୀ ଥିଲା ଲକଡାଉନ କରିବା ପାଇଁ?
ୟେସ୍, ଯଦି ଲକଡାଉନ ନ କରାଯାଇଥାନ୍ତା, ଯୋଉ ବିକ୍ଷୋଭ ତେଜୁଥିଲା ଇମ୍ରାନ ଖାନ ଇଞ୍ଜର୍ଡ ହେବା ପରେ ଏବଂ ପର୍ଟିକୁଲାରଲି ସେଇଟା ଯେହେତୁ ଆର୍ମିର ବିରୁଦ୍ଧରେ ହଉଥିଲା, ୟାକୁ ଯଦି ଆଉଟ ଅଫ କଣ୍ଟ୍ରୋଲ ଛାଡି ଦିଆଯାଇଥାନ୍ତା, ତାହେଲେ ଆର୍ମିର ଲେଜିଟିମେସି ପାକିସ୍ତାନ ସୋସାଇଟି ଏବଂ ପଲିଟିକ୍ସରେ କମି ଯାଇଥାନ୍ତା। ଏବଂ ଏଇ ଯୋଉ କ୍ରାଉଡ ସ୍ୱେଲ କରୁଛି ଇମ୍ରାନ ଖାନଙ୍କ ସପକ୍ଷରେ, ସେମାନେ ଯଦି ଅନକଣ୍ଟ୍ରୋଲଡ ହେଇଯିବେ, massive law and order situation ଦେଖାଦେବ, not only in Islamabad, in other countries. କିନ୍ତୁ ଯେହେତୁ ଇସଲାମାବାଦରେ ଯୋଉ ପ୍ରୋଟେଷ୍ଟ ହଉଛି, ତାର ଯେହେତୁ ଫୋକସ ଅଛି ଆର୍ମି, ତେଣୁ ଆର୍ମିର ଏଇଟା ଗୋଟେ ଡବଲ କନସର୍ନ କି।
କି ନିଜ ବିରୁଦ୍ଧରେ ହଉଥିବା ବିକ୍ଷୋଭ ଏବଂ ଲ ଆଣ୍ଡ ଅର୍ଡର ଦିଟାକୁ ମେଣ୍ଟେନ କରିବା ପାଇଁ ତାଙ୍କୁ ଇସଲାମ ସିଲ୍ କରିବା ଛଡା ଅନ୍ୟ କୌଣସି ରାସ୍ତା ନଥିଲା ତାଙ୍କ ପାଖରେ।
ତ ଗୋଟେ ପ୍ରକାର ଡକ୍ଟର ମିଶ୍ର କହିପାରିବା କି ଇମ୍ରାନ ସମର୍ଥକ ଇମ୍ରାନଙ୍କ ପାଖରେ ହାର ମାନି ଯାଉଛନ୍ତି ପାକିସ୍ତାନ ସରକାର?
ପାକିସ୍ତାନ ସରକାର ନା, ଆର୍ମିକୁ ବର୍ତ୍ତମାନ ଇମ୍ରାନ ଖାନଙ୍କର ଯୋଉ ଇନକ୍ରିଜିଂ ପପୁଲାରିଟି ତାକୁ ଆଟଲିଷ୍ଟ ଫ୍ୟାକ୍ଟର ଇନ୍ କରିବା ପାଇଁ ପଡିବ ଏବଂ ତାକୁ ରେନ୍ ଇନ୍ କରିବା ପାଇଁ ପଡିବ। ନହେଲେ ଇମ୍ରାନ ଖାନଙ୍କର ଯୋଉ ପବ୍ଲିକ ସପୋର୍ଟ ଡେଫିନେଟଲି ଇମ୍ରାନ ଖାନକୁ ନେକ୍ସଟ ଇଲେକ୍ସନରେ ଭିକ୍ଟୋରିୟସ୍ କରିବ। ତେଣୁ ଆର୍ମି ତାରି ଭିତରେ ନିଜର ଅସ୍ତିତ୍ୱକୁ ବଜାୟ ରଖିବ ଏବଂ ନିଜର କଣ୍ଟ୍ରୋଲ ଓଭର ପାୱାରକୁ ଏନସିଓର କରିବା ପାଇଁ ଏଇ କଥା କରାଯାଇଛି। ଯେତେ ଯାହା ହେଲେ ଯଦି ଦରକାର ପଡେ, ଇମ୍ରାନ ଖାନଙ୍କ ସପୋର୍ଟର ଉପରେ ଆର୍ମିର ବଳ ପ୍ରୟୋଗ ବି ଆପଣ ରୁଲ ଆଉଟ୍ କରିପାରିବେ ନାହିଁ।
ତ ଅନ୍ୟପଟେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ନିୟନ୍ତ୍ରଣକୁ କରିବା ପାଇଁ ଇଏ ଏକମାତ୍ର ଗୋଟେ ପନ୍ଥା ବୋଲି କହିପାରିବା କି doctor Mishra?
Okay, sorry, yes, that is it. ହଁ, ସରି।
ଆଜ୍ଞା। ତ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ, ଇସଲାମାବାଦ ଲକଡାଉନ, କିନ୍ତୁ ଯୋଉ ଅନ୍ୟାନ୍ୟ ସ୍ଥାନରେ ଯୋଉ ବିରୋଧ ଦେଖିବାକୁ ମିଳୁଛି, ତାର ପରବର୍ତ୍ତୀ ପଦକ୍ଷେପ କଣ ରହିବ ସେମାନଙ୍କର ଇମ୍ରାନଙ୍କ ତରଫରୁ? ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଏଇଟା ଗୋଟେ ବଡ ପଦକ୍ଷେପ ଏବଂ ଏଇଟା ହିଁ ଜରୁରୀ ଥିଲା ଇସଲାମାବାଦକୁ ଲକଡାଉନ କରିବା ପାଇଁ, ସିଲ୍ କରିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ଯାଏ, କାରଣ ପରିସ୍ଥିତି ନିୟନ୍ତ୍ରଣ ବାହାରେ ରହିଲାଣି। ବର୍ତ୍ତମାନ ଧୀରେ ଧୀରେ ଆହୁରି ଉତ୍ତେଜନାପୂର୍ଣ୍ଣ ସ୍ଥିତି ହେଇପାରେ ଏବଂ ପାକିସ୍ତାନ ହୁଏତ ହଇଚଇ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି, ହୁଏତ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ଉପୁଜିଥାନ୍ତା ଏବଂ ସେ ସବୁକୁ ଆଖି ଆଗରେ ରଖି ପାକିସ୍ତାନ ସେନା ଏବଂ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ନିହାତି ଜରୁରୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।